ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ଆସିଛେ ଗୋଟେ ଭାଇଙ୍କ ଘରକୁ। ତ ଆଜି ଟିକେ ମାର୍କେଟ ଯିବା, ମାର୍କେଟିଂ କରିବା। ଆଜି ବହୁତ ମଜାମସ୍ତି ହେବ ଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ସ୍କିପ୍ କରିବେନି, ନହେଲେ ମିସ୍ କରିଯିବେ। ନହେଲେ ସେତେବେଳେ କହିବେ କ'ଣ କଲ ଭାଇ, କିଛି ବୁଝି ହେଲାନି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ବହୁତ ମଜା ହେବ। ତ ଆଜି ଆମେ ପ୍ରଥମେ ମାର୍କେଟ ଯିବା, ମାର୍କେଟରେ ଯାଇ କ'ଣ ଟିକେ କିଣାକୁଣି କରିବା। ତ ଆଜି ଟିକେ ବହୁତ ଭଲ ଆଇଟମ୍ ଗୋଟେ କରିବା ବୋଲି ଭାବୁଛେ। ତ ପଜ୍ ମାର, ଦେନ୍ ମୁଁ କହିବି, ମୋତେ ଶୁଭୁନି।
ଆସନ୍ତୁ, ଆମେ ଆଗକୁ ଯିବା ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବା।
ତ ଆମେ ଟିକେ ଆସିଛୁ ଯୋଉ ତ ଟିକେ ପ୍ରୋବ୍ଲେମ୍ ହେଇଛି, କାହିଁକିନା ଆମର ମାଇକ୍ରେ ଟିକେ ଚାର୍ଜ ସରିଯାଇଛି। ତ ସେଥିପାଇଁ ଆମେ ଟିକେ ଆସିଛୁ ATM ଆସିଛୁ। ATMରେ ଟିକେ ମନି ୱିଡ୍ର ହେଉଛି, କାହିଁକିନା ଆଜି ପୁରା ଖର୍ଚ୍ଚ, ପୁରା ରଳା ଭଳିଆ ଖର୍ଚ୍ଚ ହେବ।
କହିବା ପାଇଁ ମୋ ପାଖରେ ଆଉ ଭାଷା ନାହିଁ। ଆଉ ମୁଁ ଯଦି ଭାଷା କହିବି ନା।
ଭିଡ଼ିଓରେ ଦେଖିବେ, ପୁରା ରଳା ଭଳିଆ ଖର୍ଚ୍ଚ ହେବ। ଆମର ଗୋଟେ ଆକ୍ସିସ୍ ବ୍ୟାଙ୍କରେ ଆମେ ୱିଡ୍ର କରିବା ପାଇଁ ଆସିଛୁ। ଯାଇଛନ୍ତି ଆମର କେ କେ ଭାଇ ୱିଡ୍ର କରିବା ପାଇଁ ନା। ହଁ, ଆରେ ସେ ଯୋଗାସନରେ ଥିଲେ।
ସୁନ୍ଦର ଦେଖିକି ଆସୁଛୁ ନା?
ହଁ, ସେ ଯୋଗାସନ କରୁଥିଲେ, ସେ ରୋଡ ସାଇଡ଼ରେ ଯୋଗାସନ କରୁଥିଲେ। ତ ଭିଉସ୍, ଆମେ ଆସିଲା ବେଳେ ଗୋଟେ ରୋଡ ସାଇଡ଼ରେ ଗୋଟେ ଯୁବକ ଯୋଗାସନ କରୁଥିଲେ।
କଣ ମାନେ କୋଉ ଯୋଗାସନ କରୁଥିଲେ?
କୋଉ ଯୋଗାସନ କରୁଥିଲେ ସେଟା କହିହେବନି, ଭିଡ଼ିଓରେ କପିରାଇଟ୍ ଆସିଯିବ। ତ ଆମର ଆଜି ମିଶ୍ରି ପାଣି ଆସିବ।
क्या बोला तूने?
ତ ଆମର ଆଜି ମିଶ୍ରି ପାଣି ଆସିବ। ମିଶ୍ରି ପାଣି ପାଇଁ ଆମର କିଛି ୱିଡ୍ର ଚାଲିଛି। ପାଇଁ ଇଏ କ'ଣ ପଇସା ଡିପୋଜିଟ୍ ହେଉଛି? ଏୟାର ଡିପୋଜିଟ୍ ହୁଅ ତ ମୁଁ ବୁଝିପାରୁନି, ପଇସା କାଢ଼ିବା ନା ପଇସା ଦେଉଛେ, ମୁଁ ବୁଝିପାରୁନି। ତ ଆମେ ଆଜି ମାଛ ମାର୍କେଟକୁ ଆସିଛୁ, ତ ମାଛଟା ନେଉଛୁ।
ମାଛ ମୁଁ ଖାଉନାହିଁ।
ମାଛ ଖାଉନୁ?
ପୁରା ଭେଜିଟେରିଆନ।
अबे साले।
କାକୁଡ଼ି କେତେ?
କଣ ନବ?
ନବା କ'ଣ ଆଉ ନବା?
ଆଜ୍ଞା।
ଏଇଟା କେତେ? ଏଇଟା କେତେ?
400 ଟଙ୍କା କେଜି।
ଭାଇ, ତମେ ତ ଦୋକାନୀ ନୁହଁ?
ଓକେ।
ଦୋକାନୀ ଭଳିଆ ତମେ ଗୋଟେ।
ମାନେ ତମେ କିଛି ଭାବିବ ମନକୁ।
ତମେ ଦୋକାନର ସିଓ କି?
ଆଉ କିଛି କି?
ଆଚ୍ଛା।
ଧନିଆ ପତ୍ର ନବ?
ଧନିଆ ପତ୍ର।
40 ଟଙ୍କା।
ସେଗୁଡ଼ା 40।
ଗାଜର ଗୋଟିଏ ଗୋଟେ ନବ ଯଦି ତମେ ଭାଇ ଆସିବ, 80 ଟଙ୍କା ଦେବ।
କଦଳୀ ପତ୍ର ଚୋପି ଦେମି, ଥାଉ।
କଦଳୀ ପତ୍ର ନାଇଁ।
କଦଳୀ ତୁଳା ହଉଛି ବାଡ଼ରେ।
ଯାଇକି ଗାଁ ବାଡ଼ିରୁ ଯାଇକି ଛିଡ଼ି ଆଣିବ, ଚୁରି କରିବ।
ରାତି ବେଳିଆ ଯିବ, ଆରାମସେ ପାଇଯିବ।
ବାସ୍, ଭାଇଙ୍କ କଥା ଶୁଣ। ଲେମ୍ବୁ ନଉନା ମୋ ପାଇଁ ସରବତ କରିବା ପାଇଁ।
ଲେମ୍ବୁ?
ଲେମ୍ବୁ ନିଅ।
ହଁ, ମୁଁ କହୁଥିଲି କି ମିଶ୍ରି ପାଣି ଟିକେ ନେଇଥିଲେ ଭଲ ହେଇଥାନ୍ତା।
ମିଶ୍ରି ପାଣି? ଆରେ, ତମ ଅର୍ଥରେ ମିଶ୍ରି ପାଣି କୋଉଟା?
କାମ କରନା, ଲୁଣ ପାଣି ପିଇ ଦଉନୁ।
ନା, ସେ ମିଶ୍ରି ପାଣି।
ତାଠୁ ବେଟର ବାକଡ଼ି ବାଲା ଘିନି ଆସୁନ।
ହେସ୍, ତ ଦୁଷ୍ଟ ପିଲା।
ତାଠୁ ବେଟର ଆରେ ଭୋଡକା ଘିନି ଆସୁନ, ନହେଲେ ମ୍ୟାଗ୍ନମ, ନହେଲେ ହଣ୍ଟର।
ଭାଇ ଆମର ଉଚିତ କଥା କହୁଛନ୍ତି।
ଛାଡ଼। ଆରେ, ଯୋଉ ଖରାପ କଥା ଗୁଡ଼ା କହୁଛନ୍ତି।
ନାହିଁ।
ଆଉ ଠିକ ଅଛି, ଆମେ ପଇସା ପାଇଁ ତ ଆମେ ଫାଇନାଲି ପହଞ୍ଚିଗଲେ ମାର୍କେଟିଂ କରିକି। ତ ଏବେ ମୁନା ଦାସ କଲ୍ରେ ଅଛନ୍ତି। ତ ଏବେ ତା କଲ୍ଟା
ଗଣେଶ, ମାଛ ରଖିଦେଇ ତୁମେ ପଳେଇ ଆସୁଛ।
ମୋର କଣ ମନେ ଅଛି? ମୁଁ ତ ଆଇଁଷ ଖାଉନି, ମୋର ମାନେ ମନେ।
ଖାଲି ପବନା କଥା।
ଆଜି ଲାଷ୍ଟ ଆଇଁଷ ଖାଇବା, ମୁଁ ଆଉ ଆଇଁଷ ଖିଆଯିବନି। ଇଏଟା ଆଣ, ଗାଡ଼ି ଆଣ ଭିତରକୁ।
ଗାଡ଼ି ଭିତରୁ ନେଇଯିବା। ୟୋ ୟୋ ହନି ସିଂହ।
ଗଣେଶ, ସକାଳେ ଆଜି କ'ଣ ଖାଇଛ?
ସକାଳୁ ଜଷ୍ଟ ମୁଢି ସହିତ ଆଳୁ ଚକଟା, ଯେଉଟା କୁହନ୍ତି ଚୋଖା, ଆଉ ମିକ୍ସଚର ଖାଇଥିଲି।
ଆଉ କ'ଣ ଖାଇଛ?
ମିଛ କାହିଁ କହୁଛ?
ଆଁ?
ମିଛ କହୁଛ?
ମିଛ ମୁଁ କେବେ କୁହେନି।
ଆଉ କ'ଣ ଖାଇଛ?
ସେତିକି ତ ଖାଇଛି, ଆଉ ତମେ ତ ଆଣିଛ, ଦବ ଖାଇବାକୁ। ଆଉ କିନ୍ତୁ ପକୁଡ଼ି ଆଣିଛ।
ମୋର ମିଲ୍ ରେଟ୍ କେତେ ଜାଣିଛୁ?
କେତେ?
200 ଟଙ୍କା।
ମାନେ
ପବନା କଥା।
ଆଜ୍ଞା।
ମଟନ ମିଲ୍ ଦବ କି ଆଉ?
ମାଛ ଘାଣ୍ଟ ଭାତ।
ମାଛ ଘାଣ୍ଟ ଭାତ, ଏଟା କଣ ଏସି ରୁମରେ ଦବ ଖାଇବାକୁ କି?
ହୁଁ, ଖୋଲା ଖୋଲା ଖୋଲା। ଏ 55 ଲେଖା ହେଇଥିବ ଦେଖ।
ଚାବି କୋଉଟା? 55।
ଧଳା ଧଳା ଚାବିର 55 ଲେଖା ହେଇଥିବ।
ଗାଇସ୍, ଆପଣମାନେ ଯଦି କେବେ ଚାବି ପାଆନ୍ତି, 55 ଯୋଉ ଲେଖା ହେଇଛି, 55 ନମ୍ବର ଚାବିଟା ହିଁ ଆସି ଖୋଲିବେ। ବହୁତ ସିନ୍ଧୁ ପାଇଁ ଭିତରେ ଅଛି।
ଖାଲି ଗୋଟେ ପାଣି ବୋଟଲ ଆଉ ଗୋଟେ ଗ୍ୟାସ୍ ଆଳିବା ଭିତରେ କିଛି ନାହିଁ। ସରି, ବାଲ୍ଟି ଆଉ ଗୋଟେ ଗ୍ୟାସ୍।
ଇଏ କଣ ଓପେନ୍ ହଉନି କଣ ଗୋଟେ?
ଆରେ, ସେଟା 55 ନା କେତେ ଦେଖ ବୋଲିକି।
85।
ଆରେ, ମୁଁ କହିଲି ଏଟା 39, ଏଟା ନୁହଁ, 55 ଏଟା।
55।
ହଁ।
55 କେତେ ଦେଖିବ ଜାଣିପାରୁନି। ମାନେ 3 ଦିନ 55 କହୁଛ ତ?
ଆଜ୍ଞା, ତମ ସାର୍ଙ୍କ ନାମଟା କ'ଣ?
ସେଟା ମୁଁ କହିଲି।
ଚାଲ। ଭୋକ ଲାଗିଲାନି?
ମତେ ଟିକେ ଗରମ ହେଲାନି, ଗୋଟେ ପ୍ୟାଣ୍ଟ ସାର୍ଟ ଖୋଲିବି।
ହେଇ ହେଇଛି ମାଲୋ ନା ସେ ଗୀତଟା।
କେଟା?
ସେ ଯୋଉ ରିଙ୍ଗଟୋନଟା।
ତ ଏବେ ସର୍ଟ ଟିଫିନ୍ କରୁଛେ ଟିକେ। ସର୍ଟ ଟିଫିନ୍ ସହିତ ଆମେ ପିଆଜ ସହିତ ଏଇଟା କ'ଣ ହୁଏ, ଆଳୁ ପକୁଡ଼ି ନା? ଆଳୁ ପକୁଡ଼ି, ତା ସହିତ ଲଙ୍କା, ତା ସହିତ ମୁଢ଼ି, ତା ସହିତ ପାଣି ଟିକେ ଅଛି, ଆଉ ଏଇ ସଲାଡ଼ ଟିକେ ଅଛି। ଆସ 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 ଆସ, କିଏ ଖାଇବ ମୁଢ଼ି ପିଆଜ ଦେଇକି।
ଆଜି କିଏ ଖାଇବ ଆମ କେକେ ବାବୁଙ୍କର ମାଛ? ଆଜି କିଏ ଖାଇବ ଆମ କେକେ ବାବୁଙ୍କର ମାଛ? ତାପରେ ଆମର ପିଆଜ ରସୁଣ ପଡ଼ୁଛନ୍ତି, ପିଆଜ, ଅଦା, ସବୁ ପାଣି, ପିଆଜ, ଅଦା। ଆଉ ମୁଁ ବ୍ଲଗ୍ କହିବି ତ ମାଛ ଆମର ରନ୍ଧା ଚାଲିଛି। ବାକି ଦେଖିବ କେତେବେଳେ ମାଛ ଆମର ପହଁରା ଶିଖୁଛନ୍ତି। ଚାଲରେ ମାଛ ଆମର ପହଁରା ଶିଖୁଛନ୍ତି। ପହଁରା ଶିଖିଲା ପରେ ତାକୁ ଆମେ ଆୱାର ତ ଗଣେଶ ପାଇଁ ମାଛ ଆସିଛି ଆଜି, ମାଛ ହବ ଆଉ ଗୋଟେ ସ୍ପେଶାଲ ଘାଣ୍ଟ ହବ। ମାଛ ଭଜା ଆମର ରେଡ଼ି। ତାପରେ ଘାଣ୍ଟ କରିବା, ତାପରେ ମାଛ କରିବା, ଭାତ କରିବା। ଆଉ
ତାହେଲେ ଦେଖିବା ଆମର କେକେ ଭାଇ କ'ଣ କରୁଛନ୍ତି। କେକେ, କ'ଣ ଚାଲିଛି?
ଏଇ ପୁରା ସ୍ପେଶାଲ ଘାଣ୍ଟ ଗଉ ଗଉ ହେଇ ଫୁଟୁଛି।
ଅଜ୍ଞାନ ଘାଣ୍ଟ ହେଉଛି ଏବେ। ବହୁତ ସୁନ୍ଦର ଦେଖାଯାଉଛି, ପୁରା ଜମିବ ଆଜି ଅଜ୍ଞାନ ଘାଣ୍ଟ। ମାଛ ଝୋଳ ପୁରା ରେଡ଼ି, ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ତାପରେ ତ ବସିକି ପୁରା ରଡ ଖାଇବା। ତ ଆଉ କିଛି ସମୟ ଲାଗିବ। ତ ଝାଳରେ ପୁରା ଗାଧିଗଲେଣି ଆମର କେକେ ଭାଇ। ଆଉ ଗୋଟେ ସେ ଶଳାଟା ଶୋଇଛି ଖାଲି। ପୁଣ୍ଟି ଅବଶ୍ୟ ବଡ଼, ହେଲେ ମଥା କମ୍। ଠିକ୍ ଅଛି, ଆଉ କିଛି ସମୟ ପରେ ଦେଖିବା। ତ ଏବେ ମାଛ ଭଜା ହେଇକି ରଖା ହେଇଛି।
ଏମିତି ବନେଇ ରହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ହଁ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଆଜି ରଡ଼ ଭିଡ଼ିଓ ହେବ। ଚାଲ, ମାଛ ହଉ, ତାପରେ ପୁଣି ଆସିବ। ଠିକ୍ ଅଛି।
ବର୍ତ୍ତମାନ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଓହ୍ଲେଇବାର ବ୍ୟବସ୍ଥା କରିବୁ।
ଦେଶୀ ଯୁଗାଡ଼।
ଦେଶୀ ଯୁଗାଡ଼ ବର୍ତ୍ତମାନ।
ଦେଖିପାରୁଥିବେ, ଏବେ ବ୍ୟସ୍ତ ବହୁଳ ଭିତରେ ଆମେ ସୁଟ୍ କରିପାରିଲୁନି। ତ ମାଛ ବି ରେଡ଼ି, ଏବେ ଖାଇବୁ। ତ କେମିତି କ'ଣ ଟେଷ୍ଟ ହେଇଛି ଗଣେଶ ଆଉ ସନ୍ତୋଷ କହିବେ। ଆଜି ଖାଇକି କହିବେ କେମିତି କ'ଣ ହେଇଛି।
ନମସ୍କାର ଭାଇ।
ୱେଟର ଗଣେଶ।
ବର୍ତ୍ତମାନ ଆମେ ଭାତଟି ବାଢ଼ିବୁ।
ତମ ହୋଟେଲ ନା କ'ଣ?
ଆଜ୍ଞା?
ତମ ହୋଟେଲ ନା କ'ଣ?
ହୋଟେଲ ନାଁ ଅଛି ମିଳିମିଶା।
ମିଳାମିଶା ହୋଟେଲ।
ଆଜ୍ଞା?
ମିଳାମିଶା ହୋଟେଲ।
ମିଳାମିଶା ହୋଟେଲ, ବାସ୍। ଭାଇ, ଘଣ୍ଟ ଜବରଦସ୍ତ।
ଘର
ଆରେ ଗୋଟେ ପାଣି ଦବ, ଗୋଟେ ପାଣି।